ଓଡ଼ିଆ ପିନ୍ଧିକି।
ଇଏ ହେଲେ ଆମର ପ୍ରଥମ।
ଆମ ଘରେ ଖାଲି ବୋଧେ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଆଜି ଆମର ସବୁ ଏଠି ସଜାସଜି କରିଦେଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଖୁଣ୍ଟ ପକାଇବା ଯନ୍ତ୍ର ସବୁ ଧୁଆ ହେଇକି ଝୋଟି ଦିଆହେଇଯାଇଛି। ଏଠି ନନ୍ଦ ତା ଢାଙ୍କୁଣୀ ପକା ଜିନିଷ ସବୁ ସଜା ହେଇଯାଇଛି ଧୁଆ ହେଇକି। ଏପଟରେ ଅଛି ମୋ ନନା ଗାଡ଼ି, ସାଇକେଲ, ଆଉ ମୋ ସାଇକେଲ ସେଠି ଅଛି, ମାନେ ମୋ ଗରୁଡ଼ ସେ। ଆଉ ଏଠି ଲୋ ମା, କ'ଣ ହେଉଛି? ପନିକି ମନିକି ସବୁ କ'ଣ ପୂଜା କରୁଛୁ ନା କ'ଣ?
ପନିକି ତ ଆଗେ ଦରକାର।
ହଁ।
ପନିକି ତ ଆଗେ ଦରକାର।
ପନିକି ଆଗେ ଦରକାର। ହଁ, ଆଉ ତାହେଲେ ହେଉଛି ତୁ ମୋ ବ୍ଲେଡ଼ ହେଉଛି ପୂଜା କରିଦେଉନୁ।
ଆଣିଛି।
ଆଣି ଯେଟା ପୂଜା କରିବୁ ଆଜି। ହଁ, ହଉ, ରଖିଦେ ଏଠି।
ସତ କଥା ତ ବୁଦ୍ଧିକି ମାନିତେ ପଡ଼ିବ। ମତେ ସେତିକି କହୁଛୁ, ମା ବ୍ଲେଡ୍ ଆଣୁନୁ ପୂଜା କରିବା। ମାନେ ବ୍ଲେଡ୍ କାହିଁକି ପୂଜା କରିବା? କହିଲା ବ୍ଲେଡ୍ ତ ଆଗେ ପ୍ରଥମେ ଆଗେ ଯିଏ ଜନ୍ମ ହେବ ତାର ବ୍ଲେଡ୍ ଦରକାର। ଆଗର ପ୍ରଥମ ଯନ୍ତ୍ର ବ୍ଲେଡ୍ ହଉଛି ଆଗର ଦରକାର।
ବ୍ଲେଡ଼ କ'ଣ ହବ?
ଯୋଉ ଛୁଆଙ୍କର ତାଙ୍କର ଇଏ ନାଇ କଟା ହବ, ଏଇଟାକୁ ପ୍ରଥମେ ପୂଜା ହବ। ସତ କଥା ମାନିତେ ପଡ଼ିବ ତ, ଓଡ଼ିଆ ପିନ୍ଧିକି ମାନିତେ ପଡ଼ିବ।
ହଉ ହଉ ହଉ, ରଖିଦେ। ସବୁ ଯନ୍ତ୍ର ଧୋଇଦେଲି ଟିକେ, ସେଇ ପାନ ଧୋଇ ଦେଇକି ଆଉ ଝୋଟି ପକେଇବି।
ହଁ।
ହଉ।
ଏ ରହିଲା।
ହଁ।
ମୁଁ ମୋର ଏତେ ବୁଦ୍ଧି ନାହିଁ କି ମୋର ଏତେ ମେମୋରିର ପାଠ ନାହିଁ, ମୁଁ ବି ଭୁଲି ଯାଇଛି।
ହଉ, ଏଇ ଦେଖନ୍ତୁ, ବାପା ସବୁ କଦଳୀ ଗଛ ସଜେଇ ଦେଇଛନ୍ତି। ଏଠି ଫୁଲ ହାର ଟଙ୍ଗେଇ ଦେଇଛନ୍ତି। ଏଠି ମା ତାର ହେଉଛି ଦ୍ୱାରପାଳ ହେଉଛି କଳସ ବସେଇ ଦେଇଛି ଦୁଇ ପଟର, ଏପଟର। ଚାଲନ୍ତୁ ଘର ଭିତରେ ଦେଖିବା କ'ଣ ହେଉଛି। ପୂଜା ସାମଗ୍ରୀ ରଖା ହେଇଯାଇଛି। ନଡ଼ିଆ ସବୁ ଛଡ଼ା ହେଇକି ଗଡ଼ୁଛନ୍ତି। ଏଇଟା ବୋଧେ ସବୁଠାରୁ ବଡ଼ ନଡ଼ିଆ। ଏଇଟା ଡେମ୍ଫି ଭାଙ୍ଗି ଯାଇଛି। ଆସିନାହାନ୍ତି, ଆସିଲେ ପୂଜା ହେବ। ଆଉ ବଡ଼ବାପା ଆସିଗଲେ ପୂଜା ହେବ। ଏବେ ଝୁଣା ଲଗେଇଦେଲାଣି। ବଡ଼ବାପା ସବୁ ଲୁଗା ସବୁ ଠାକୁର ଦିଆହବ ହେଉଛି ସାଇକେଲ ଗାଡ଼ିରେ ଲଗା ହବ ବୋଲି ପୂଜା କରିଦେଉଛନ୍ତି। ବାପା ସେପଟେ ବସିଛନ୍ତି ପୂଜାରେ। ମା ଏଠି ଝୁଣା ଲଗେଇଦେଲାଣି। ଭୋଗ କାଟି ଦେଉଛି, ଆଖରେ କାଟି ଦେଉଛି। ମା ପାଇଁ କାଟୁ ନା। ବାପା ଏଠି ପାଦୁକା ଛିଞ୍ଚି ଦେଉଛନ୍ତି, ତାପରେ ସିନ୍ଦୁର ଲଗେଇଦେବେ। ପନିକି ବି ମା ଦେଇଦେଇଛି। ମୋ ସାଇକେଲ ଲଗେଇ ଦଉନ। ହେଇଗଲା, ହେଇଗଲା। ଆଉ ଗୋଟେ ଯନ୍ତ୍ର ତା ଦେହରେ ଟିକେ ମାରିଦିଅ। ଆଉ ସେତିକି ପାଦୁକା ଥାଉ, ସବୁ ଚିହ୍ନ କରିଦେବ। ଯନ୍ତ୍ରରେ ବନ୍ଧା ହବ ବୋଲି ଲଗା ହେଇଗଲା। ଆଗେ ମୋର ବାପା ମାଳ ଆଣୁନ ତ, ତା ଖାଲି ନନାର ଆଣୁଛ ମାଳ, ତା ଗାଡ଼ି।
ନନା ଗାଡ଼ି ତୁ ବସି ଯାଉ ନନା।
ଓହୋ।
ଏଇଟା ତାର ସମସ୍ତଙ୍କର। କାକୁଡ଼ି ବୁହା ହବ, ବାଇଗଣ, ନାଉ, ବୋଇତାଳୁ ଆଉ।
ନା, ତୁ କ'ଣ ହେଇଗଲୁ ପଣ୍ଡିତ ଜି? ହଁ, ତୁ ବାନ୍ଧି ଦଉଛୁ। ଆଗେ ମୋ ସାଇକେଲଟା ବାନ୍ଧିଦେଲୁଣି।
କହିଲୁ ମୋର ବନ୍ଧା ହଉନି, ସେମିତି ତୋର ଆଗେ ବନ୍ଧା।
ହଁ।
ତାପରେ ବାପା ବନ୍ଧା।
ହଉ, ବାନ୍ଧି।
Thank you.
ଶଙ୍ଖା ବନ୍ଧା ହେଇଯାଉଛି, ଶଙ୍ଖା ବନ୍ଧା ହେଇଗଲା ଗାଡ଼ିର। ମଟର ବନ୍ଧା ହେଇଗଲା ଶଙ୍ଖା। ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇ ଦଉଛ, ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇ ଦଉଛ। ମୋ ମା ମେସିନ୍ ଲାଗେ ବାନ୍ଧ।
ଇଏ ପ୍ରଥମ ବିଶ୍ୱକର୍ମା ଆମର, ଏଇ ହେଲେ ଆମର ପ୍ରଥମ ବିଶ୍ୱକର୍ମା। ତ ମା ଯେତେବେଳେ ଆଇଥିଲା ଦୁନିଆ ପାଳିରୁ ନୂଆନନ୍ଦକୁ, ତାର ଭାର ଘେନିକି ଆଇଲା ଏଇ ବିଶ୍ୱକର୍ମାକୁ। ଏଇଠୁ ଆମର ବିଶ୍ୱକର୍ମା ପୂଜା ଆରମ୍ଭ ହେଲା। ବୁଝିଲା?
ହଁ, ହେଲା।
ଇଏ ହେଲା କଣ?
ଇଏ ବିଷ ମେସିନ୍।
ଇଏ ବିଷ ମେସିନ୍। ଇଏ ଇଲେକ୍ଟ୍ରିର ଚାର୍ଜ ହୁଏ। ଇଏ ହେଉଛି, ଇଏ ବି ବିଶ୍ୱକର୍ମା ଯନ୍ତ୍ରରେ ଚାଲନ୍ତି। ତେଣୁ ଇଏ ବି ଜୟ ବିଶ୍ୱକର୍ମା। ଯାହା ହଉ, ଏଠି ପଳେଇଯିବା ଆମର ମେସିନ୍ ପାଖକୁ, କମ୍ପ୍ୟୁଟର ମେସିନ୍। କମ୍ପ୍ୟୁଟର ମେସିନ୍ ଧାନ, ଚାଉଳ, ପନିପରିବା ସବୁ କଣ୍ଟା ଓଜନ ହୁଏ। ତେଣୁ ଏଠି
ବୋଧେ ଆମ ଘରେ ଖାଲି ବୋଧେ ଲକ୍ଷେ ଖଣ୍ଡେ ଯନ୍ତ୍ର ଅଛି ସବୁ।
Oh my God.
ବିଶ୍ୱକର୍ମା ଆମ ଘରେ।
ତେଣୁ ଆପଣମାନଙ୍କୁ ଆମେ ଏ ବିଶ୍ୱକର୍ମା ପୂଜାରେ ସମସ୍ତଙ୍କୁ କହୁଛି, ଯାହାର ଯାନ୍ତ୍ରିକ ଜିନିଷ ଅଛି ବିଶ୍ୱକର୍ମା ପୂଜା କରନ୍ତୁ। ଆପଣଙ୍କର କିଛି ତ୍ରୁଟି ହବନି। ବର୍ଷର ଦିନେ ବିଶ୍ୱକର୍ମା ପୂଜା କରିବା ଉଚିତ।
ହଉ, ଟିଏଲ୍ ବି ବାକି କାହିଁକି ରହିବେ, ସେ ବି ବାନ୍ଧି ଦିଅନ୍ତୁ।
ନା, ଟିଏଲ ତ ଆଗର ରାତି ପାଇଲେ ଜଳର ଆବଶ୍ୟକ। ତେଣୁ ଇଏ ହେଲେ ବିଶ୍ୱକର୍ମା। ତେଣୁ ଏକୁ ଆମେ ପ୍ରଥମେ
ଧୀରେ ଯା, ବଡ଼ ବଡ଼ ଆସୁଛନ୍ତି।
ହଁ ନା।
ବଡ଼ ଭାଟି ଠାକୁର ଘରେ ଆଳୁ ଥିଲେ, ମୋ ମା ଚଉରା ପାଖରେ ଆସିକି କରିଦେଉଛି। ଚାଉଳ ଟମାଟୋ, ଚାଉଳ ଟମାଟୋ ମା କ'ଣ ହବ କିଲୋ?
ବଡ଼ ବାପା ନେବେ।
କ'ଣ ଏଇଟା?
ଏଇଟା ମହାଭାରତ ଭୁଜିଆ।
କାହିଁକି ଦିଆ ହେଉଛି?
ପୂଜା ସରିବା ଦିଆ ହୁଏ।
ହଁ, ହଉ, ଦେଇଦେବ, ନେଇଯା।
ବ୍ରାହ୍ମଣାୟ ଭାଗବତ ବ୍ରାହ୍ମଣାୟ କଦାୟ ସିତାୟ ସୂର୍ଯ୍ୟಂ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତି, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଶାନ୍ତି।
ଚଢ଼ା ହବ।
ସିଧା କରିବୁ।
ଲେମ୍ବୁ ଗଡ଼ି ଆସିଲା।
ହଁ।
ହେଲା।
ଏ ଭୋଗ ନଉନୁ।
ହଁ, ଜୟ ବିଶ୍ୱକର୍ମା।
ଜୟ ବିଶ୍ୱକର୍ମା କେ।
ଯ।
କାଇଁ ପଛଟା ତ ଦାବିଲନି।
ଆଉ ପଛକୁ ନବନି ସେଇଟା।
ହଁ ନା, ଆଗଟା।
ଆଗ ତ ଚାପି।
ଆଉ କୁଆଡ଼େ ଯିବ? ନାଇଁ, ସେ ପଛ ଦାଗ ଦେଇଛି।
ଆଗ ତ ଚାପି ଯାଇଛି। ଆଉ ଟିକେ ମା ଦଉନୁ ଭିତରକୁ, ଆଗକୁ ଜାଗା ନାହିଁ। ଏଇ ହେଲା।
Oh my God.
ଘରେ କେତେ ସୁନ୍ଦର ବିଶ୍ୱକର୍ମା ପୂଜା ହେଇଯାଇଛି, ଆମର ପୂଜା ସରିଯାଇଛି। ବାବା, କଦଳୀ ପତ୍ର କ'ଣ ଭୋଗ ଖାଇବେ?
ଏ ଭୋଗ ଖାଇବେ, ଭୋଗ ଖାଇବେ। ହଁ।
ହଁ।
ହଁ, ଭୋଗ ଖାଇବେ କଦଳୀ ପତ୍ରର।
ମା, ମତେ ଦଉନୁ ଭୋଗ। କର୍ମା ପୂଜାର ଭୋଗ ଖାଇଦେଲି। ଆଉ ଆପଣଙ୍କ ଘରେ ବିଶ୍ୱକର୍ମା ପୂଜା ହେଉଛି ହେଇସାରିଲାଣି ନା ନାହିଁ, କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।